ଶ୍ରୀକ୍ଷେତ୍ରରେ ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ରଥ ଖଳାରୁ ତିନି ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଆଜ୍ଞାମାଳ ବିଜେ ହୋଇଥିଲା। ତିନି ବାଡ଼ର ପୂଜାପଣ୍ଡା ସେବାୟତ ଆଜ୍ଞାମାଳ ବିଜେ କରିଥିଲେ। ଆଜ୍ଞାମାଳ ବିଜେ ପରେ ରଥ ଖଳାରୁ ସିଂହଦ୍ୱାରକୁ ତିନି ରଥ ଟଣାଯାଇଥିଲା। ରଥଯାତ୍ରା ପାଇଁ ତିନି ରଥ ଫିଟ୍। ପୂର୍ତ୍ତ ବିଭାଗ ପକ୍ଷରୁ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସେପଟେ ଆଜି ଉଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଚଳିତ ବର୍ଷ ନବଯୌବନ ଦର୍ଶନ 2 ଦିନ ପଡୁଥିବାରୁ ଆଜି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ ରହିବ। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଆସନ୍ତା 3 ତାରିଖରେ ଶ୍ରୀମନ୍ଦିର ଗର୍ଭଗୃହ ଓ କଳାହାଟ ଦ୍ୱାର ମରାମତି ହେବ।
ଜଗନ୍ନାଥଙ୍କ ରଥ ଯେଉଁ ନିର୍ଦ୍ଧାରିତ ସ୍ଥାନ ଯେଉଁ ରହିଛି, ସେ ଜାଗାରେ ପ୍ଲେସମେଣ୍ଟ ହେଇସାରିଛି ଏବଂ ତା ପୂର୍ବରୁ ମଧ୍ୟ ଶୁଭଙ୍କର ହେଉଛି, ବର୍ଷା ବି ଟିକେ ହେଇଯାଇଛି। ଆଉ ବର୍ତ୍ତମାନ ସୁଭଦ୍ରାଙ୍କ ରଥ, ଆଉ କିଛି ସମୟରେ ବଳଭଦ୍ର ରଥ ହେବ। ତେଣୁକରି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏବଂ ନୀତିକାନ୍ତି ମଧ୍ୟ ଠିକ୍ ସମୟରେ ହେବା ଦୃଷ୍ଟିରୁ ଆମର ଠିକ୍ ସମୟ ପୂର୍ବରୁ ଆମର ରଥ ହେଉଛି ଯେଉଁ ଜାଗାରେ ପ୍ଲେସମେଣ୍ଟ କରିବା ଲାଗିଯିବ। ପାଗ ବଢ଼ିଆ ରହିଛି, ଲୋକ ଭକ୍ତ ଏଠି ସମାଗମ ହୋଇଛନ୍ତି। ତେଣୁ ଭକ୍ତ ରଥ ସମସ୍ତେ ପ୍ରସ୍ତୁତ ଏବଂ ଆସନ୍ତାକାଲିକୁ ସମସ୍ତେ ଅପେକ୍ଷା କରିଛନ୍ତି।
ପାଗ ମହାପ୍ରଭୁର କୃପାରେ ବହୁତ ଭଲ ହେଇଯାଇଛି और ସବୁ ଶାନ୍ତିରେ ଚାଲିଛି और हमरा पूरा डिवोटीज, पुलिस फोर्स हमें पूरा उत्साहित ଅଛୁ और ଆମେ ଆଶା କରୁଛୁ କି ମହାପ୍ରଭୁର ଆଶୀର୍ବାଦରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ और ଭଲରେ ହେବ। हमरा डिवोटीज को फैसिलिटेट କରିବାର ପରମ କର୍ତ୍ତବ୍ୟ ଥାଏ। ଏଇଟା जो हमरा ଦାୟିତ୍ୱ ଦିଆହେଇଛି, ସେଟା हमरा ପୁଲିସ ଫୋର୍ସ और ଅଫିସର୍ସ କରୁଛନ୍ତି और ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ ସବୁ ଜିନିଷ ସବୁ ଭଲରେ ହେବ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ରଥଖଳାକୁ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ଲାଗିଛି ଏବଂ ଉଭା ଯାତ୍ରାରେ ଭକ୍ତଙ୍କୁ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି। ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି? ଘୋଷ ଯାତ୍ରା ପାଇଁ କିଭଳି ପ୍ରସ୍ତୁତି ଚାଲିଛି?
ସୁନିତା, ଦେଖନ୍ତୁ, ରଥ ପ୍ରସ୍ତୁତ, ବଡ଼ଦାଣ୍ଡ ମଧ୍ୟ ପ୍ରସ୍ତୁତ। ଅପେକ୍ଷା ରାତି ପାଇବାକୁ। ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ନିଜ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ବଡ଼ ଭାଇ ଏବଂ ଅଲିଅଳି ଭଉଣୀଙ୍କ ସହିତ ଯାତ୍ରା କରିବେ। ଏବଂ ଆପଣ ଦେଖନ୍ତୁ, ଗତକାଲି ନବଯୌବନ ବେଶରେ ନୀତିକାନ୍ତି ବେଶ ତ୍ୱରାନ୍ୱିତ ହୋଇଥିଲା ଏବଂ ଆଜି ମଧ୍ୟ ରଥ ଖଳାକୁ ବା ତିନି ରଥ ନିକଟକୁ ସକାଳ 8ଟା 15 ମିନିଟ୍ରେ ଆଜ୍ଞାମାଳ ବିଜେ କରିଥିଲା। ଏବଂ ଆମେ ଦେଖୁଥିଲୁ, ଗତ କିଛି ବର୍ଷ ମଧ୍ୟରେ ଏହା ଗୋଟେ ବ୍ୟତିକ୍ରମ ଯେ ସାଧାରଣତଃ ଅପରାହ୍ନ ପରେ ତିନି ରଥକୁ ଟଣାଯାଇ ଶ୍ରୀମନ୍ଦିର ସିଂହଦ୍ୱାର ନିର୍ଦ୍ଧାରିତ ସ୍ଥାନରେ ରଖାଯାଏ। କିନ୍ତୁ ଗତ ବର୍ଷ ଆମେ ଦେଖୁଛୁ ମଧ୍ୟାହ୍ନ ସୁଦ୍ଧା ତିନି ରଥ ନିର୍ଦ୍ଧାରିତ ସ୍ଥାନରେ ସିଂହଦ୍ୱାରରେ ରହିସାରିଛନ୍ତି ଏବଂ ତିନି ରଥକୁ କଡ଼ା ସୁରକ୍ଷା ମଧ୍ୟରେ କଡ଼ରଙ୍ଗ କରି ରଖାଯାଇଛି। ଆମେ ଆସନ୍ତାକାଲିର ନୀତି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀମନ୍ଦିର ପୁରୋହିତ ତଥା ଶ୍ରୀମନ୍ଦିର ସଂସ୍କୃତି ପ୍ରଚାରକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆଜି ଅନୁକୂଳ ପାଗ, ଝିପିଝିପି ବର୍ଷା ହେଇଥିଲା, ରଥ 8ଟା 15ରେ ଆଜ୍ଞାମାଳ ବିଜେ କଲା ଏବଂ ମଧ୍ୟାହ୍ନ ସୁଦ୍ଧା ତିନି ରଥ ସିଂହଦ୍ୱାର ନିର୍ଦ୍ଧାରିତ ସ୍ଥାନରେ।
ଆଗାମୀକାଲି ରଥଯାତ୍ରା। ଆଜି ମହାପ୍ରଭୁଙ୍କର ରଥ ଖଳାରୁ ଯଥା ମାନେ ବହୁତ ସମୟ ବହୁ ପୂର୍ବରୁ ଯାଇ ପହଞ୍ଚିଲେଣି ସିଂହଦ୍ୱାରରେ। ସମସ୍ତେ ଅପେକ୍ଷା କରିଛନ୍ତି। ମହାପ୍ରଭୁ କାଲି ସେ ରଥ ଗୁଡ଼ିକର ଅଙ୍କ ମଣ୍ଡନ କରିବେ ଏବଂ ଗୁଣ୍ଡିଚା ନଗର ଅଭିମୁଖେ ଯାତ୍ରା କରିବେ। ରଥଯାତ୍ରା ଆରମ୍ଭ ହେବ। ପରିବେଶ ଭିତରେ ଗୋଟେ ଉଷ୍ମତା ରହିଛି। ଆଉ ଗତ 2 ବର୍ଷ ଯେଉଁ ହତାଶାଜନକ ଯେଉଁ ପରିବେଶ ଥିଲା, ଯେଉଁ ରୋଗ ମହାମାରୀ ବ୍ୟାଧିର ପରିବେଶ ଥିଲା, ଲୋକଙ୍କର ଗହଳ ଚହଳ ନଥିଲା, ଆଜି ସମସ୍ତେ ମୁକ୍ତ ଅବାଧ ଭାବରେ ମୁଁ ଦେଖୁଛି ଭକ୍ତମାନେ, ଶ୍ରଦ୍ଧାଳୁ ସମସ୍ତେ ବିଚରଣ କରୁଛନ୍ତି। ଗୋଟେ ଆନନ୍ଦ ଆଉ ଉଷ୍ମତାର ପରିବେଶ ସୃଷ୍ଟି ହେଇଛି।
ଆସନ୍ତାକାଲି ସାର୍ ରଥ ପ୍ରତିଷ୍ଠା ରହିଛି, ସକାଳ ପ୍ରଥମ କାର୍ଯ୍ୟ, ଆପଣ ସେଥିରେ ସାମିଲ ହେବେ। କେମିତି ରଥ ପ୍ରତିଷ୍ଠା କରାଯିବ, ସେ ପ୍ରକ୍ରିୟା କ'ଣ?
ଏ ଏକଦମ ସ୍ୱାଭାବିକ ରୀତି, ଯେମିତି ଆମର ଘରଟିଏ ଶୁଭ ଅନୁକୂଳ ଦିଆହେଇଥିଲା, ଦିଆଯାଏ ଏବଂ ଘରଟି ପୂର୍ଣ୍ଣାଙ୍ଗ ହେଲା ପରେ ଯେଉଁମାନେ ପଣ୍ଡିତ, ବୈଦିକ ବ୍ରାହ୍ମଣ, ସେମାନଙ୍କୁ ଡାକିକିରି ପୁଣି ଥରେ ସେ ରଥର ପ୍ରତିଷ୍ଠା କରାଯାଏ, ଏ ଘରର ପ୍ରତିଷ୍ଠା କରାଯାଏ। ଯେମିତି ଘର ପାଇଁ ଯେଉଁ ରୀତି ଆଚରଣ କରାଯାଏ, ରଥ ପାଇଁ ସେ ରୀତି ଆଚରଣ କରାଯାଏ। ରଥ ଗୁଡ଼ିକର ଅନୁକୂଳ ହେଇଥିଲା ଅକ୍ଷୟ ତୃତୀୟା ଦିନ, ଏବେ ପୂର୍ଣ୍ଣାଙ୍ଗ ହେଇ ବର୍ତ୍ତମାନ ସଜ ହେଇକି ଅଛନ୍ତି କେଉଁଠି? ସିଂହଦ୍ୱାରରେ। ତେଣୁ ସେଗୁଡ଼ିକର ପ୍ରତିଷ୍ଠା କରିବେ, ସେଇ ପୁରୋହିତ କରିବେ, ଯେଉଁ ପୁରୋହିତ ଅନୁକୂଳ କରିଥିଲେ ସେଇ ପୁରୋହିତ ରଥ ଅନୁକୂଳ।
କେତେ ସମୟ ଧାର୍ଯ୍ୟ କରାଯାଇଛି ରଥ ପ୍ରତିଷ୍ଠା? ଆମେ ଆଶା କରିପାରିବା ଠିକ୍ ସମୟ?
ଆମେ ତ କାଲି ଶୀଘ୍ର ବୋଧେ ସକାଳ 5ରୁ ଘରୁ ବାହାରି ପଡ଼ିବୁ। ଘରୁ ବାହାରି ପଡ଼ିଲା 7ଟା ଭିତରେ, ଆମେ 7ଟା ଭିତରେ ଆମେ ତାକୁ ସମାପନ କରିବା ପାଇଁ ଚେଷ୍ଟା କରିବୁ। ଆଉ ପ୍ରଶାସକର ମୋର ଯେଉଁ ନିର୍ଦ୍ଦେଶ ଯେ ଆପଣମାନେ ଯଥା ଶୀଘ୍ର ସାରିଲେ ପହଣ୍ଡି ଆମେ ଟିକେ ଶୀଘ୍ର ଆରମ୍ଭ କରିବା, ଠିକ୍ ଅଛି। ତେଣୁ 7, 7:30କୁ ଆମେ ଲକ୍ଷ୍ୟ ରଖିଛୁ।
ଆପଣ ଶୁଣୁଥିଲେ, ବହୁତ ବହୁତ ଧନ୍ୟବାଦ। ଆମେ ଶୁଣୁଥିଲେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର। ଭିଡ଼ିଓ ଉପରେ ପ୍ରଦୀପ କହିବି, ସିଧାସଳଖ ବଡ଼ ଦାଣ୍ଡର ଦୃଶ୍ୟ ବର୍ତ୍ତମାନ ଦେଖିବା ପାଇଁ ଚାହିଁବେ, କିଭଳି ଭାବରେ ପରିବେଶ ରହିଛି। ଗୋଟେ ରଥଯାତ୍ରା ପୂର୍ବରୁ ଯେଉଁ ପରିବେଶ ସୁବିଧା ଦେଖାଯାଏ ବଡ଼ ଦାଣ୍ଡରେ, ସେଇ ପରିବେଶ ଆଜି ବାରି ହେଉଛି। ସମଗ୍ର ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଧୀରେ ଧୀରେ ବଡ଼ଦାଣ୍ଡରେ ବୃଦ୍ଧି ପାଇବାକୁ ଚାଲିଛି। ଏବଂ ତିନି ରଥକୁ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟର ନିର୍ଦ୍ଧାରିତ ସ୍ଥାନରେ ତିନି ରଥ ନିଜ ନିଜ ସ୍ଥାନରେ ରହିଛନ୍ତି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ପୁରୀରେ ପହଞ୍ଚନ୍ତି, ସେମାନେ ତିନି ରଥ ବର୍ତ୍ତମାନ ଯାଇ ଦେଖୁଛନ୍ତି। ଏବଂ ଆଜି ରଥ ଟଣାରେ
ନିହାତି ଯେମିତି ଆପଣ କହୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ତିନି ରଥ ଏବଂ ଶ୍ରୀକ୍ଷେତ୍ର ଲୋକାରଣ୍ୟ, ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି ଶ୍ରୀକ୍ଷେତ୍ରକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ।